ସିନାପାଲି ମହାବିଦ୍ୟାଳୟରେ ସଡ଼କ ସୁରକ୍ଷା ସଚେତନତା। ନୂଆପଡ଼ା ଜିଲ୍ଲା ସିନାପାଲି ଡିଗ୍ରୀ କଲେଜ ଏନ୍ଏସ୍ଏସ୍ ୟୁନିଟ୍ ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଏନ୍ଏସ୍ଏସ୍ ୟୁନିଟ୍ ମୁଖ୍ୟ ଜିତେନ୍ଦ୍ର ରାଉତଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ସଡ଼କ ସୁରକ୍ଷା ଉପରେ ଅନେକ ନାରାବାଜି କରି ମହାବିଦ୍ୟାଳୟଠାରେ ପହଞ୍ଚି ସଚେତନତା ଉପରେ ଲୋକଙ୍କୁ ବୁଝାଇଥିଲେ। ଗାଡ଼ି ଚାଳକମାନେ ଦୁର୍ଘଟଣାରୁ ରକ୍ଷା ପାଇ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ, ଦୁଇ ଚକିଆ ଯାନରେ ଦୁଇ ଜଣରୁ ଅଧିକ ଲୋକ ବସାନ୍ତୁ ନାହିଁ, ଚାରି ଚକିଆରେ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାନ୍ତୁ, ସତର୍କତା ଅବଲମ୍ବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିନାପାଲି ମହାବିଦ୍ୟାଳୟ ପ୍ରିନ୍ସିପାଲ ଶ୍ରୀମତୀ ଡୁଙ୍ଗଡୁଙ୍ଗ ସମେତ ରଞ୍ଜୁ ମେହେର, ଉଦୟ ନାରାୟଣ ନାୟକ, ପ୍ରେମାନନ୍ଦ ମେହେର, ତୀର୍ଥ ସୁନାନୀ, କୈଳାସ ଗଣ, ଲିପି ପୁଷ୍ପା ନାୟକ, ରଶ୍ମିଲତା ମାଝୀ, ରଶ୍ମିତା ରାଣୀ ନନ୍ଦ ସହ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।